ଏମିତି କେହି କବି ନାହିଁ ଯିଏ କହିପାରିବ ଯେ ମା ପାଇଁ କବିତା ଲେଖିପାରିଛି, କାରଣ ମା ପାଇଁ ଶବ୍ଦ ନିଅଣ୍ଟ ପଡ଼େ। ଇଏ ହେଉଛି ଚିରନ୍ତନ ସତ୍ୟ। ମା ବିନା ଜୀବନ ନାହିଁ, ମା ବିନା ପୃଥିବୀ ନାହିଁ, ମା ବିନା ମାଟି ନାହିଁ, ମା ବିନା ଆକାଶ ନାହିଁ, ମା ବିନା ପୃଥିବୀର କିଛି ବି ସମ୍ଭବ ନୁହେଁ। ଯେତେବେଳେ ମୋ ମାର ଈଶ୍ୱର ପ୍ରାପ୍ତି ଘଟିଥିଲା, ମା ଆକାଶରେ ତାରା ହେଇଗଲା, ମୁଁ ଭାବିଲି ମାଆକୁ କେମିତି ମନେ ପକେଇବି? ମାଆକୁ ତ ମୁଁ ମନେ ପକେଇବି ସିନା, ସମସ୍ତେ କେମିତି ମନେ ପକେଇବେ? ତ ଯଦି ପ୍ରତିବର୍ଷ ଗୋଟିଏ ବର୍ଷରେ ତାର ଶ୍ରାଦ୍ଧ ବାର୍ଷିକୀରେ ମୁଁ ଗୋଟେ ସ୍ମରଣିକା ଛାପେ, ତାହେଲେ ସେଇ ବର୍ଷ ସରିଗଲା ପରେ ସ୍ମରଣିକାର ମୂଲ୍ୟ ହଜିଯିବ। ତେଣୁକରି ଗୋଟେ ଚିନ୍ତା କଲି ଯେ ପ୍ରତିବର୍ଷ ତାର ଶ୍ରାଦ୍ଧ ବାର୍ଷିକୀରେ ଗୋଟେ ମାଗାଜିନ୍ ବାହାରିବ, ସେ ମାଗାଜିନ୍ରେ କେବଳ ମା ଉପରେ ହିଁ କବିତା ଛପା ହେବ, କିନ୍ତୁ ସେଇଥିରେ ସ୍ମରଣିକା ନୁହେଁ। ସତ୍ୟଭାମା ଯେଉଁ ପତ୍ରିକା ଏ ବର୍ଷ ପ୍ରକାଶ ପାଇଛି ଏବଂ ପ୍ରତିବର୍ଷ ପ୍ରକାଶ ପାଇଛି, ପ୍ରତି ରାଜ୍ୟର ପ୍ରତି ଅନୁକୋଣରୁ ପ୍ରତ୍ୟେକ ନବୀନ ପ୍ରବୀଣ ପ୍ରତିଟି ସାହିତ୍ୟିକ କବିତା ଲେଖନ୍ତି, ନିଜ ମାଆକୁ ନେଇକରି କବିତା ଲେଖନ୍ତି। ଏବଂ ସତ୍ୟଭାମା ଯେଉଁ ପତ୍ରିକାଟି, ମୋ ବୋଉର ଗୋଟିଏ ଫଟୋ ଥାଏ କଭର ପେଜ୍ରେ, କିନ୍ତୁ ପତ୍ରିକାଟି ହେଉଛି ସମ୍ପୂର୍ଣ୍ଣ ସାହିତ୍ୟ ପତ୍ରିକା, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ମା ଉପରେ ସମ୍ବଳିତ, ମାଆକୁ ନେଇ କବିତା ଲେଖା ହୁଏ। ଏବଂ ଏ ବର୍ଷ ଆମେ ଖୁସି ଯେ କିଛି ଅନ୍ତରାଷ୍ଟ୍ରୀୟ କବିତା, ଭାରତ ବାହାରେ ରହୁଥିବା ଅନେକ କବିମାନେ କବିତା ଲେଖିଛନ୍ତି ଏବଂ ସେ କବିତାକୁ ଆମେ ସତ୍ୟଭାମାରେ ସ୍ଥାନିତ କରିଛୁ। ପ୍ରତିବର୍ଷ ବାର୍ଷିକ ସଂଖ୍ୟା ଇଏ। ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଅପିଲ କରିବି ଯେ ଆପଣମାନେ ଯଦି ନିଜ ମା ଉପରେ କବିତା ଲେଖନ୍ତି, ଆମ ପାଖକୁ ପଠାନ୍ତି, ଆମେ ତାକୁ ଆମ ଏଇ ମାଗାଜିନ୍ରେ ସ୍ଥାନିତ କରିବୁ। ଏଇ ବାହାନାରେ ଆମେ ନିଜ ନିଜ ମାଆକୁ ମନେ ପକାଇବା।
ମା ପାଇଁ ଦିନଟିଏ ପରମ କଲ୍ୟାଣୀ ସତ୍ୟଭାମା ମହାପାତ୍ରଙ୍କର ସ୍ମୃତିରେ ଦେବୀ ପ୍ରସାଦ ଯେଉଁ ଆୟୋଜନ ପ୍ରତିବର୍ଷ କରୁଛନ୍ତି, ଇଏ ତାର ତୃତୀୟ ପର୍ବ। ଏ ଏକ ମହାନ କାର୍ଯ୍ୟ ଏବଂ ନିଆରା କାମ। ପୃଥିବୀରେ ସବୁ ଦେଶରେ ମଧ୍ୟ ଆମ ପିତୃପୁରୁଷଙ୍କ ପ୍ରତି ଶ୍ରଦ୍ଧା ଅର୍ପଣ କରାଯାଉଥିବ, କିନ୍ତୁ ନିଜ ମା, ନିଜ ବୋଉର ସ୍ମୃତି ଦିବସରେ ସାରା ସଂସାରର ମା ମାନଙ୍କ ପାଇଁ ପ୍ରଣାମ ଜଣେଇବାର ଇଏ ପ୍ରୟାସ ମୁଁ ଜାଣିବାରେ ବିରଳ। ସେଇଥିପାଇଁ ବରାଳ ବାଲୁଙ୍କେଶ୍ୱର ପୀଠରେ ଆଜିର କାର୍ଯ୍ୟକ୍ରମ ଏହା ଏକ ସାଧାରଣ କବିତା ପାଠ ଉତ୍ସବ ନୁହେଁ କିମ୍ବା କୌଣସି ସାହିତ୍ୟ ସଭା ବା ଶ୍ରାଦ୍ଧ ସଭା ନୁହେଁ, ବରଂ ବିଶ୍ୱରେ ଯେମିତି ମା ଦିବସ ପାଳନ କରାହେଉଛି, ବୋଧହୁଏ ଏହି ଦିବସଟା ମୋ ପାଇଁ ପବିତ୍ରତମ ଏବଂ ଶ୍ରେଷ୍ଠ ଦିବସ ବୋଲି ମୁଁ ବିଚାର କରୁଛି।